ଖରାଦିନ ପାଇଁ ତାପମାତ୍ରା ଏତେ ବଢ଼ିଲାଣି ଯେ ରେକର୍ଡ଼ ପୁରା ଭାଙ୍ଗି ସାରିଲାଣି। ତ ତାପମାତ୍ରା ଏତେ ବଢ଼ିଛି, କ'ଣ ଆଉ କରାଯିବ? ତ ସକାଳ ବେଳା ତ କୁଆଡ଼େ ବାହାରି ପାରିବାନି। ସନ୍ଧ୍ୟାବେଳେ ଯେତେବେଳେ ପବନ ଟିକେ ଟିକେ ହେଲା ଆଉ ଖରା କମିଲା, ସେତେବେଳେ ମୁଁ ବାହାରିଲି ଗୋପାଳପୁରରେ ଯାଇ ନ୍ୟାଚୁରାଲ୍ ପବନ ଟିକେ ଖାଇକି ଆସିବି। ତ ମୁଁ ଯାଉଛି। ଦେଖନ୍ତୁ, ବହୁତ ପାଖରେ ଯଦି ରହୁଛେ, ବେଳାଭୂମିର ନ୍ୟାଚୁରାଲ୍ ପବନ ଖାଇକି ଏନ୍ଜୟ କରିବାନି କାହିଁକି କହିଲେ? ତ ଚାଲନ୍ତୁ, ମୁଁ ଆଜି ଗଲି, ବହୁତ ସାରା ବୁଲିଲି ଆଉ ଏତେ ବଢ଼ିଆ ପବନ ହେଉଥିଲା, ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା ଏଇ ପବନଟା। ତାପରେ ସନସେଟ୍ ସେଇଠି ଦେଖିଲି, ମାନେ ସୂର୍ଯ୍ୟାସ୍ତ, ଯେଉଁଟାକି ମାନେ ଏତେ ବଢ଼ିଆ ଲାଗିଲା। ନଦୀ ତଟରୁ, ସମୁଦ୍ରରୁ ସନସେଟ୍ ହଉ କି ସୂର୍ଯ୍ୟ ମାନେ ଉଦୟ ହୁଅନ୍ତୁ କି ଅସ୍ତ ହୁଅନ୍ତୁ, ବଢ଼ିଆ ଲାଗେ। ତ ଚାଲନ୍ତୁ, ବଢ଼ିଆ ଭାବରେ ବୁଲିଲି ଆଉ ତାପରେ ଏନ୍ଜୟ କଲି। ସେଇଠି ଟିକେ ପାଓଭାଜି ଖାଇଥିଲୁ, ସେଇ ଭିଡ଼ିଓଟା ମୁଁ ସୁଟ୍ କରିପାରିନି ଆପଣମାନଙ୍କ ପାଇଁ। ତାପରେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ଆମେ ବାଏ ବାଏ କରିଦେଲୁ ଗୋପାଳପୁରକୁ, ପୁଣି ଥରେ ଆସିବା ମ। ତାପରେ ଏଇଠି ଘିରିଘିରି ହେଇ ସମସ୍ତେ ସେ ଯେଉଁ ରିଲ୍ସ ବନାନ୍ତି, ସେଇଟା କ'ଣ କୁହନ୍ତି ଆପଣମାନେ କହିବେ ମୋତେ, ମୁଁ ଜାଣିନି। ତାପରେ ବିରିୟାନୀ ଖାଇକି, thank you.